ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ସୁନ୍ଦର ରଚନା କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ। ଉପକ୍ରମ। କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକ ମାସର ପୂର୍ଣ୍ଣଚନ୍ଦ୍ର ଦିବସଟିକୁ ପାଳନ କରାଯାଇଥାଏ। ଏହା ଭାରତର ସବୁ ସ୍ଥାନମାନଙ୍କରେ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ପଛରେ ଅନେକ ଗୁଡ଼ିଏ ରହସ୍ୟ ରହିଛି। ବର୍ଣ୍ଣନା। ପ୍ରତିବର୍ଷ ସାରା ଭାରତରେ ଏହା ପାଳନ କରାଯାଏ। ଆମ ଓଡ଼ିଶାରେ ଏହା ସବୁଠାରୁ ବେଶୀ ଭଲ ଭାବରେ ପାଳନ କରାଯାଇଥାଏ। ଏହି ବର୍ଷ ନଭେମ୍ବର ମାସ 12 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯିବ। ସବୁ ପୂର୍ଣ୍ଣିମା ମଧ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ସମ୍ପୂର୍ଣ୍ଣ ନିଆରା। ଏହା ସୂର୍ଯ୍ୟଙ୍କର ଏକ ପ୍ରିୟ ପର୍ବ ଅଟେ। ଲୋକମାନେ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତ କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନର ପରଠାରୁ ଲୋକେ ଏହାକୁ ଭକ୍ତିର ସହକାରେ ପାଳନ କରିଥାନ୍ତି। ଲୋକେ କେବଳ କାର୍ତ୍ତିକ ପୂର୍ଣ୍ଣିମାକୁ ବେଶ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି ତାହା ନୁହେଁ, ସେମାନେ ଏକ ମାସ ଧରି ଏସବୁ କରିଥାନ୍ତି। ଏହା ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥାନ୍ତି। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସ ଭଗବାନ ବିଷ୍ଣୁଙ୍କର ପ୍ରିୟର ମାସ ଅଟେ ଏବଂ ମାତା ବୃନ୍ଦାବତୀ ମଧ୍ୟ ଏହି ମାସରେ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଏହି ମାସ ସାରା ଲୋକେ ପ୍ରାତଃ କାଳରୁ ସ୍ନାନ ସାରି ସୂର୍ଯ୍ୟଙ୍କ ନିମିତ୍ତ ଜଳ ଅର୍ପଣ କରିଥାନ୍ତି। ଅତ୍ୟନ୍ତ ଭକ୍ତି ମନରେ ଭଗବାନଙ୍କୁ ସ୍ମରଣ କରି ତୁଳସୀ ପୂଜା ଓ ଭଗବାନ ବିଷ୍ଣୁଙ୍କ ପୂଜା ଇତ୍ୟାଦି କରିଥାନ୍ତି। ମାସ ସାରା ସବୁଦିନ ଅପେକ୍ଷା ପୂର୍ଣ୍ଣିମା ଦିବସଟି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଲୋକେ ଏହି ଦିନ ଭୋର ସମୟରୁ ନଦୀରେ ବୁଡ଼ ଦେଇ କାଗଜ କିମ୍ବା ସୋଲ କିମ୍ବା କଦଳୀ ପଟୁଆରେ ଡଙ୍ଗା ପ୍ରସ୍ତୁତ କରି ଭସାଇଥାନ୍ତି ଓ ନଦୀ କୂଳରେ ବାଲୁକା ପୂଜା କରନ୍ତି। ଲୋକେ ତୁଳସୀ ଚଉରା ମୂଳରେ ସୁନ୍ଦର ରଙ୍ଗୋଲି କରନ୍ତି ଓ ସୁନ୍ଦର ସୁନ୍ଦର ଲାଇଟ୍ ଓ ଫୁଲରେ ସଜେଇଥାନ୍ତି। ଶେଷ କଥା, ଲୋକେ ପୂଜା ପାଠ ସାରିବା ପରେ ହବିଷ ତିଆରି କରି ଖାଆନ୍ତି। ଲୋକେ ବିନା ପିଆଜ ରସୁଣରେ ଖାଦ୍ୟ ଖାଆନ୍ତି। ଏହି ପର୍ବ ଓଡ଼ିଶାର ବେଶ ଜଣାଶୁଣା। ତେବେ ଫ୍ରେଣ୍ଡସ୍, ଯଦି ଆମର ଏହି ରଚନାଟି ପସନ୍ଦ ଆସିଥାଏ, ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ କିମ୍ବା ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ରହିଲି, ନମସ୍କାର।